ହ୍ୟାଲୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ କୌଣସି କ୍ଲାସ୍ କରିବା ନାହିଁ। ଆମେ ଯେଉଁ ତୁମମାନଙ୍କର ପିଏମ୍ ସ୍କଲାରସିପ୍ଟି ଆସିଅଛି, ତ ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଏଇ ସ୍କଲାରସିପ୍ଟି କେବେ ଆସିବ ଏବଂ ଏହି ସ୍କଲାରସିପ୍ ପାଇବା ପାଇଁ କେଉଁମାନେ ଇଲିଜିବୁଲ୍, କେଉଁମାନଙ୍କୁ ଟଙ୍କା ମିଳିବ ଏବଂ କେତେ ଟଙ୍କା ମିଳିବ, ତାହା ତ ତୁମେ ଥମ୍ବନେଲ୍ ଦେଖି ଜାଣିଯାଇଥିବ ଯେ ପୁଅ ପିଲାମାନଙ୍କୁ 30,000 ଏବଂ ଝିଅ ପିଲାମାନଙ୍କୁ 36,000 ଟଙ୍କା ମିଳିବ। ତ ବର୍ଷକୁ ମିଳିବ କେତେ ଟଙ୍କା? ଝିଅ ପିଲାମାନଙ୍କୁ ମିଳିବ 36,000 ଟଙ୍କା, ପୁଅ ପିଲାମାନଙ୍କୁ ମିଳିବ 30,000 ଟଙ୍କା। ସ୍କଲାରସିପ୍ ଗୁଡ଼ିକ ଆସୁଛି, ତ ତୁମମାନେ କେହି ପ୍ରାୟତଃ ପିଲାମାନେ କେହି ଧ୍ୟାନ ଦିଅନ୍ତିନି। ତ ସ୍କଲାରସିପ୍ ଗୁଡ଼ିକ ଆସିଯାଏ ଏବଂ ବହୁତ ପିଲା ଆପ୍ଲାଏ ମଧ୍ୟ କରନ୍ତିନି, ତ ସ୍କଲାରସିପ୍ ଗୁଡ଼ିକୁ ସେମାନେ ହରେଇଥାନ୍ତି। ହେଲା, ଯଦି ଆପଣ ଏମିତି ହିଁ କିଛି ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଯଦି କିଛି ଡାଉଟ୍ ଅଛି, ତ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ, ହେଲା, କିଛି ଅସୁବିଧା ନାହିଁ। କେଉଁମାନେ ଟଙ୍କା ପାଇବେ, ତ ସେ ବିଷୟରେ ଚାଲ ଆଲୋଚନା କରିବା। ତ ପିଲାମାନେ, ଆମେ ସେଇ ତାର ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିଛେ। ତ ସେଇଠି ଆମେ ଦେଖିବା ପିଏମ୍ ସ୍କଲାରସିପ୍ର ପୁରା ନାମ କ'ଣ। ତାର ପୁରା ନାମ ହେଉଛି Prime Minister Scholarship Scheme, PMSS। ଏବଂ ତାହା ତୁମମାନଙ୍କୁ ମାସରେ କେତେ ମିଳିବ? ଯେଉଁ ତୁମମାନଙ୍କର ବଏଜ୍, ପୁଅ ପିଲାମାନଙ୍କୁ ମିଳିବ 2500 ଟଙ୍କା ମାସକୁ ମିଳିବ ଏବଂ ଝିଅ ପିଲାମାନଙ୍କୁ ମାସକୁ ମିଳିବ 3000 ଟଙ୍କା। The scholarship is paid annual for a period of up to 5 year. ମତଲବ ତୁମମାନଙ୍କୁ ଏହି ସ୍କଲାରସିପ୍ଟି ତୁମେ ବର୍ଷେରୁ 5 ବର୍ଷ ପର୍ଯ୍ୟନ୍ତ ନେଇପାରିବ, ହେଲା। ତୁମେ ତାର ଯଦି ତୁମେ ସଠିକ୍ ଜାଣିଥିବ ଯେ କେବେ ଆପ୍ଲାଏ ହେବ, କେବେ ନାହିଁ, ତ ତାହା ତୁମେ ଜାଣିବ କେମିତି? ତାହା ଆମ ଚ୍ୟାନେଲ୍ ମାଧ୍ୟମରେ ତୁମେ ଜାଣିପାରିବ ଯେ କେବେ ଏହି ସ୍କଲାରସିପ୍ଟି ଆପ୍ଲାଏ ହେବ। ଯଦି ତୁମମାନଙ୍କୁ ମାସକୁ ମିଳିବ କେତେ? ତୁମମାନଙ୍କୁ ମାସକୁ ଯଦି 30,000 ମିଳିଲା, ତ ତୁମମାନଙ୍କର ବର୍ଷର ବର୍ଷ କେତେ ହେଉଛି? ଝିଅ ପିଲାମାନଙ୍କୁ ତୁମମାନଙ୍କର 36,000 ହେଉଛି, ବର୍ଷକୁ ମିଳିବ 36,000। ହେଲେ ଆଉ ପୁଅ ପିଲାମାନଙ୍କୁ କେତେ ମିଳିବ? ବର୍ଷକୁ ମିଳିବ 30,000। ହେଲା, 30,000 ମିଳିଲା। ତ ଚାଲ, ଏଇଠି ଦେଖ, ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି ଯେ the scholarship amount 25,000 per month for boys and କେତେ 3000 per month for girl. This scholarship amount is paid annual to selected student for a period of 1 to 5 year as per the duration of the course provided by the and regular bodies. ଯେଉଁମାନେ ମାନେ ଏକ୍ସ ରେଗୁଲାର ପିଲାମାନଙ୍କୁ ତ ମିଳିବ ନାହିଁ, ଯାହା ରେଗୁଲାର ପିଲାମାନଙ୍କୁ ତାହା ମିଳିବ, ହେଲା। ତ କଥା କ'ଣ ପିଲାମାନଙ୍କ ମନରେ ଗୋଟେ ଡାଉଟ୍ ଥାଏ ଯେ ଏତେ ପିଲା ଅଛନ୍ତି, ତ ଏଗୁଡ଼ା ତୁମମାନଙ୍କୁ କଟ୍ ଅଫ୍ ୱାଇଜ୍ ମିଳିବ, ତୁମ ମାର୍କ କଟ୍ ଅଫ୍ ୱାଇଜ୍ ମିଳିବ। ତ କିଛି ପିଲାମାନେ ଭାବନ୍ତି, ତ ଆମର ତ ଏତେ ପିଲା ଥିବେ, ଏତେ ପିଲା ଆପ୍ଲାଏ କରିଥିବେ, ତ ଏତେ ପିଲା ଭିତରୁ ଆମର ନାମ ଆସିବ କି ନାହିଁ? ତ ତୁମମାନେ ନିହାତି ଭାବରେ ଭାବୁଥିବ। ତ ସେମିତି ନୁହେଁ, ସବୁ ପିଲା ଆପ୍ଲାଏ କରନ୍ତିନି, କାରଣ ବହୁତ ପିଲା ଏହି ସ୍କଲାରସିପ୍ ଗୁଡ଼ିକ ବିଷୟରେ ଜାଣିପାରନ୍ତି ନାହିଁ ଏବଂ ଏହି ସ୍କଲାରସିପ୍ ଗୁଡ଼ିକ ବହୁତ କମ୍ ଜଣ ବି ଆପ୍ଲାଏ କରନ୍ତି ଏବଂ ସମସ୍ତେ ପାଇଯାଆନ୍ତି ଏହି ସ୍କଲାରସିପ୍। ତ ଯେଉଁମାନେ ଜାଣିନ, ତ ତୁମ ସାଙ୍ଗମାନଙ୍କ ନିକଟରେ ମଧ୍ୟ ସେୟାର କର, ଏହି ସ୍କଲାରସିପ୍ଟି ଆସିବା ପାଇଁ ଯାଉଛି, ତ ସେମାନେ ଆପ୍ଲାଏ କରିପାରିବେ। ଏବେ ଚାଲ ସେ ସ୍କଲାରସିପ୍ ବିଷୟରେ ଆଉ ଟିକେ ଡିଟେଲରେ ଜାଣିବା କ'ଣ ଲେଖା ହେଇଛି। ଏବେ ତ ଜାଣିଲେ ସ୍କଲାରସିପ୍ କେତେ ଟଙ୍କା ମିଳିବ। ଏବେ ଆମେ ଜାଣିବା ଯେ ଏହି ସ୍କଲାରସିପ୍ କେଉଁମାନଙ୍କୁ ମିଳିବ, କେଉଁମାନେ ଇଲିଜିବୁଲ୍। ଦେଖ ପିଲାମାନେ, medical, dental, voluntary engineering, MBA, MCA and other requirement. ମତଲବ ତୁମମାନଙ୍କର ଯେତେ ସବୁ ରହିଲା +3, ତୁମମାନଙ୍କର +3 ହଉ କି ତୁମମାନଙ୍କର +2 ହଉ କି ପିଜି ହଉ, ତ ସବୁ ପିଲାମାନେ ଏହି ସ୍କଲାରସିପ୍ର ଲାଭ ଉଠାଇ ପାରିବେ। ତ ସମସ୍ତେ ଆଉ ଡେରି କର ନାହିଁ, ସେଇ ସ୍କଲାରସିପ୍ ବିଷୟରେ ଅଧିକ ଟିକେ ଜାଣିବା। ତ this scheme was introduced in 2006, 5500, 5500 ପିଲାଙ୍କୁ ମିଳିବ। ସବୁ ବର୍ଷ 5500 ପିଲାଙ୍କୁ ଏହି ସ୍କଲାରସିପ୍ଟି ମିଳିଥାଏ। ତ ଏହି scholarship are being award annually under this scheme. The amount of scholarship was କେତେ? 2000 for boys and 2500 for girl ମିଳୁଥିଲା। ଆଗରୁ କେତେ ମିଳୁଥିଲା ନା 2000 ଟଙ୍କା ମିଳୁଥିଲା ପୁଅ ପିଲାମାନଙ୍କୁ ମାସକୁ ଏବଂ ଝିଅ ପିଲାମାନଙ୍କୁ ମିଳୁଥିଲା 2500 ଟଙ୍କା। କିନ୍ତୁ ଏଗୁଡ଼ା ଦେଖ, ତୁମମାନଙ୍କର ବଢ଼ିଯାଇଛି। 2019 ଆଉ 20 ପାଖରୁ ତୁମମାନଙ୍କର ପଇସାଟି ବଢ଼ିଯାଇଛି। ତୁମମାନଙ୍କ ମନ ନିହାତି ଡାଉଟ୍ ଆସୁଥିବ ଯେ କେତେ ପିଲା ଆପ୍ଲାଏ କରନ୍ତି। ମୁଁ ଦେଖେଇ ଦେଉଛି। ଟୋଟାଲ୍ ରିକ୍ୱାରମେଣ୍ଟ ରିସିପ୍ଟ ଫ୍ରେଶ୍ କେସ୍ ହେଲା 6063, 5683, 5957, ସେମିତି ପିଲା ଆପ୍ଲାଏ କରିଥାନ୍ତି ଏବଂ କେତୋଟି ପିଲାକୁ ମିଳିଥାଏ ସେଇଟା ବି ଦେଖାଉଛି। ଏତିକି ସବୁ ତାଙ୍କର ଫ୍ରେଶ୍ ମେରିଟ୍ ଲିଷ୍ଟରେ ତାଙ୍କ ନାମ ଆସିଛି, ତ ଏତିକି ପିଲାମାନଙ୍କୁ ମିଳିବ। ଦେଖ କେତେ ପିଲା, କେତେ କମ୍ ପିଲା ଆପ୍ଲାଏ କରିଥାନ୍ତି, 6000, 7000, 8000, ପ୍ରାୟ ସେମିତି ପିଲା ଆପ୍ଲାଏ କରିଥାନ୍ତି। ତ ସେତିକି ପିଲା ମଧ୍ୟରୁ ତୁମମାନଙ୍କର ଆସିବା ଚାନ୍ସ ଅଧିକ ଥାଏ, କାରଣ ଏହି ସ୍କଲାରସିପ୍ ଗୁଡ଼ିକ ଅଧିକ ପିଲା ଜାଣିପାରନ୍ତି ନାହିଁ ଏବଂ ଏହି ସ୍କଲାରସିପ୍ର ଲାଭ ଉଠାଇ ପାରନ୍ତି ନାହିଁ। ଏଗୁଡ଼ା ଯେଉଁ ଅଛି, ଏଗୁଡ଼ା ତୁମମାନଙ୍କ ରିନ୍ୟୁଆଲ୍ କେସ୍ ଗୁଡ଼ିକ ଅଛି। ଏଗୁଡ଼ା ଏଗୁଡ଼ା ଯେଉଁ ଅଛି, ଏଗୁଡ଼ା ତୁମମାନଙ୍କ ରିନ୍ୟୁଆଲ୍ କେସ୍ ଗୁଡ଼ିକ। ଯଦି ଆପଣମାନେ ଚାହୁଁଥିବେ ଯେ ଏଇ ଯେଉଁ ପିଏମ୍ ସ୍କଲାରସିପ୍ର ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଡକୁମେଣ୍ଟ ଏବଂ କେବେ ଆପ୍ଲାଏ ଡେଟ୍, ତ ସେଇ ରିଲେଟେଡ଼ ମୁଁ ଭିଡ଼ିଓ ବନାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଏଇ ସ୍କଲାରସିପ୍ ବିଷୟରେ ଯେବେ ଆସିବ, ତ ତୁମମାନଙ୍କୁ ଜଣେଇଦେବି। ମୋତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ତୁମମାନଙ୍କୁ ଯାହା ବି ସ୍କଲାରସିପ୍ ଆସିବ, ସର୍ବପ୍ରଥମେ ମୁଁ ତୁମମାନଙ୍କ ପାଖକୁ ପହଞ୍ଚାଇବି। ତ ଧନ୍ୟବାଦ, ଜୟ ଜଗନ୍ନାଥ।